ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଇବା ସହିତ ଆସନ୍ତୁ ଆଜିର ଧ୍ୟାନର ଅଂଶ ଆମେମାନେ ଦେଖିବା। ଯିରିମୀୟ 14 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଳମ୍ବିତ ପ୍ରାର୍ଥନା। ଏଠାରେ ଏ ପ୍ରକାର ଲେଖାଯାଏ, ଅନାବୃଷ୍ଟି ବିଷୟରେ ଯିରିମୀୟଙ୍କ ନିକଟରେ ଉପସ୍ଥିତ ସଦାପ୍ରଭୁଙ୍କର ବାକ୍ୟ। ଯିହୁଦା ଶୋକ କରୁଅଛି ଓ ତହିଁର ନଗର ଦ୍ୱାର ସକଳ କ୍ଷୀଣ ହୋଇଅଛି। ସେମାନେ କଳାବସ୍ତ୍ର ପିନ୍ଧି ଭୂମିରେ ବସୁଅଛନ୍ତି ଓ ଯିରୂଶାଲମର ଆର୍ତ୍ତସ୍ୱର ଊର୍ଦ୍ଧ୍ୱକୁ ଉଠୁଅଛି। ପୁଣି ସେମାନଙ୍କର କୁଳୀନମାନେ ଆପଣା ଆପଣା ଅଧୀନସ୍ଥ ଲୋକମାନଙ୍କୁ ଜଳ ପାଇଁ ପଠାନ୍ତି। ସେମାନେ ଗର୍ତ୍ତ ନିକଟକୁ ଆସି କିଛି ଜଳ ପାଆନ୍ତି ନାହିଁ। ସେମାନେ ଶୂନ୍ୟପାତ୍ର ଘେନି ଫେରି ଯାଆନ୍ତି। ସେମାନେ ଲଜ୍ଜିତ ଓ ଘାବରା ହୋଇ ଆପଣା ଆପଣା ମସ୍ତକ ଢାଙ୍କନ୍ତି। ଦେଶରେ ବୃଷ୍ଟି ନହେବା ସକାଶୁ ଭୂମି ଫାଟି ଯିବାରୁ କୃଷକମାନେ ଲଜ୍ଜିତ ହୋଇ ଆପଣା ଆପଣା ମସ୍ତକ ଢାଙ୍କନ୍ତି। ହଁ, ତୃଣ ନଥିବାରୁ ହରିଣୀ ମଧ୍ୟ ପଦାରେ ପ୍ରସବ କରି ଆପଣା ଛୁଆ ତ୍ୟାଗ କରିଯାଏ। ପୁଣି ବନ ଗର୍ଦ୍ଦଭମାନେ ବୃକ୍ଷଶୂନ୍ୟ ଗିରି ଉପରେ ଠିଆ ହୋଇ ଶୃଗାଳମାନଙ୍କ ପରି ବାୟୁ ସକାଶେ ଧକାନ୍ତି। ତୃଣ ନଥିବାରୁ ସେମାନଙ୍କର ଚକ୍ଷୁ କ୍ଷୀଣ ହୁଏ। ହେ ସଦାପ୍ରଭୁ, ଯଦ୍ୟପି ଆମ୍ଭମାନଙ୍କର ଅଧର୍ମସବୁ ଆମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦିଏ, ତଥାପି ତୁମ୍ଭେ ଆପଣା ନାମ ସକାଶୁ କାର୍ଯ୍ୟ କର, କାରଣ ଆମ୍ଭମାନଙ୍କ ବିପଥଗମନ ଅପାର। ଆମ୍ଭେମାନେ ତୁମ୍ଭ ବିରୁଦ୍ଧରେ ପାପ କରିଅଛୁ। ହେ ଇସ୍ରାଏଲର ଆଶାଭୂମି, ସଙ୍କଟ ସମୟରେ ତାହାର ଉଦ୍ଧାରକର୍ତ୍ତା, ତୁମେ ଦେଶ ମଧ୍ୟରେ ପ୍ରବାସୀ ତୁଲ୍ୟ ଓ ଗୋଟିଏ ରାତ୍ରି କ୍ଷେପଣ କରିବା ପାଇଁ ଆସିବା ପଥିକ ତୁଲ୍ୟ କାହିଁକି ହେବ? ତୁମେ କାହିଁକି ବିସ୍ମିତ ମନୁଷ୍ୟ ତୁଲ୍ୟ, ଉଦ୍ଧାର କରିବାକୁ ଅସମର୍ଥ ବୀର ତୁଲ୍ୟ ହେବ? ତଥାପି ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଛ ଓ ଆମ୍ଭେମାନେ ତୁମ୍ଭ ନାମରେ ଖ୍ୟାତ ଅଟୁ। ଆମ୍ଭମାନଙ୍କୁ ପରିତ୍ୟାଗ କର ନାହିଁ। ସଦାପ୍ରଭୁ ଏହି ଲୋକମାନଙ୍କ ବିଷୟରେ ଏହି କଥା କହନ୍ତି, ସେମାନେ ଏହି ପ୍ରକାର ଭ୍ରମଣ କରିବାକୁ ଭଲ ପାଇଅଛନ୍ତି। ସେମାନେ ଆପଣା ଆପଣା ଚରଣକୁ ଅଟକାଇ ନାହାନ୍ତି। ଏହେତୁ ସଦାପ୍ରଭୁ ସେମାନଙ୍କୁ ଗ୍ରାହ୍ୟ କରନ୍ତି ନାହିଁ। ସେ ଏବେ ସେମାନଙ୍କର ଅଧର୍ମ ସ୍ମରଣ କରିବେ ଓ ସେମାନଙ୍କର ସମସ୍ତ ପାପର ପ୍ରତିଫଳ ଦେବେ। ଆହୁରି ସଦାପ୍ରଭୁ ମୋତେ କହିଲେ, ତୁମେ ଏହି ଲୋକମାନଙ୍କର ପକ୍ଷରେ ମଙ୍ଗଳ ପ୍ରାର୍ଥନା କର ନାହିଁ। ସେମାନେ ଉପବାସ କଲେ ଆମ୍ଭେ ସେମାନଙ୍କର କାତରୋକ୍ତି ଶୁଣିବା ନାହିଁ। ପୁଣି ସେମାନେ ହୋମ ଓ ନୈବେଦ୍ୟ ଉତ୍ସର୍ଗ କଲେ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ମାତ୍ର ଆମ୍ଭେ ଖଡ଼୍ଗ ଓ ଦୁର୍ଭିକ୍ଷ ଓ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କରିବା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଈଶ୍ୱର ଯିହୁଦା ଉପରେ ଏକ ମହା ଅନାବୃଷ୍ଟି ପଠାଇଲେ। କେବଳ ଏହିପରି ସମୟରେ ଅନାବୃଷ୍ଟି ସକାଶେ ଅସହାୟ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଅତର୍କିତ ଲୋକମାନେ ସେମାନଙ୍କର ପାପ ସବୁ ସ୍ୱୀକାର କଲେ, କିନ୍ତୁ ଜଣେ ପଥିକ ସଦୃଶ୍ୟ ସଦାପ୍ରଭୁ ସେମାନଙ୍କର ପ୍ରାର୍ଥନାରେ ମନୋଯୋଗ ନ କରିବା ହେତୁ ସେମାନେ ଚମତ୍କୃତ ହେଲେ। ଆପଣା ଲୋକ ଇସ୍ରାଏଲକୁ ସ୍ମରଣ କରିବା ପାଇଁ ସେମାନେ ସଦାପ୍ରଭୁଙ୍କ ନିକଟରେ ନିବେଦନ କଲେ, ଯାହା 1ରୁ 9 ପଦ ମଧ୍ୟରେ ଦେଖୁ। ମାତ୍ର ସଦାପ୍ରଭୁ ଯିହୁଦାର ଅସ୍ଥିର ଲୋକମାନଙ୍କୁ ବିଶ୍ୱାସ କଲେ ନାହିଁ। ପ୍ରାର୍ଥନା ନ କରିବା ପାଇଁ ସେ ଭବିଷ୍ୟତ ବକ୍ତାଙ୍କୁ ମଧ୍ୟ ଆଦେଶ ଦେଲେ। ସେ ଘୋଷଣା କଲେ ଯେ ସେ ସେମାନଙ୍କ ଉପବାସ, ସେମାନଙ୍କର ପ୍ରାର୍ଥନା କି ସେମାନଙ୍କର ବଳିଦାନକୁ ଗ୍ରହଣ କରିବେ ନାହିଁ, ବରଂ ସେମାନଙ୍କୁ ବିନଷ୍ଟ କରିବେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ମାନେ ଦେଖିବା। 10ରୁ 12 ପଦ ମଧ୍ୟରେ ଜୀବନ ଶୈଳୀରେ ପରିବର୍ତ୍ତନ ନଥାଇ ଅନୁତାପ ପ୍ରାର୍ଥନା କିମ୍ବା ନମ୍ରତାର ବଳିଦାନ ଦ୍ୱାରା ସଦାପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଧର୍ମକର୍ମର ରୀତିନୀତି ପାଳନ ଦ୍ୱାରା ଧାର୍ମିକତାର ଦାନ ପ୍ରାପ୍ତ ହୁଏ ନାହିଁ। କେବଳ ଅନୁତାପର ଇଚ୍ଛା ସୁଦ୍ଧା ଯଥେଷ୍ଟ ନୁହେଁ।
ଆମ୍ଭମାନଙ୍କ ଅନୁତାପ କରିବାର ନିଷ୍ପତ୍ତି ଯେତେବେଳେ ପରିବର୍ତ୍ତିତ ଜୀବନରେ ପ୍ରତିଫଳିତ ହୁଏ, କେବଳ ସେତେବେଳେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ଓ ଆମ୍ଭମାନଙ୍କୁ କ୍ଷମା କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖିବା ସହିତ ଆପଣା ଜୀବନ ମଧ୍ୟରେ ତାକୁ ଲାଗୁ କରୁ। 7ରୁ 9 ପଦ ଅନୁସାରେ, ସଦାପ୍ରଭୁ ଭ୍ରମଣକାରୀ ଓ ବଳହୀନ ଯୋଦ୍ଧା ସଦୃଶ୍ୟ ହୋଇଥିବାରୁ ଯିହୁଦାର ଲୋକମାନେ ବିଳାପ କଲେ। କିନ୍ତୁ ସେମାନେ ଏହା ଜାଣିଲେ ନାହିଁ ଯେ ସେମାନେ ହିଁ ଈଶ୍ୱରଙ୍କୁ ପଥିକ ଓ ବଳହୀନ ଯୋଦ୍ଧା ପରି ମନେ କରିଥିଲେ। ଈଶ୍ୱରଙ୍କ ନିକଟରେ କିଛି ନିବେଦନ କରିବା ପୂର୍ବରୁ ଆସନ୍ତୁ ଆମ୍ଭେ ତାହାଙ୍କ ଉପରେ ଆମ୍ଭ ବିଶ୍ୱାସକୁ ସ୍ଥିର କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଶକ୍ତିଯୁକ୍ତ ଆଉ ଚେତନାଯୁକ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ। ଏପରି ଅନ୍ତଃକରଣ ଦିଅ ଯେପରି ପ୍ରତ୍ୟେକ ପରିସ୍ଥିତିରେ ଆମେ ନମ୍ରତାର ସହିତ ଅନୁତାପ କରି ଠିକ୍ ମାର୍ଗରେ ଚାଲି ତୁମ ବାକ୍ୟ ପାଳନ କରି ତୁମ ସେବା କରିପାରିବୁ। ତୁମେ ସାହାଯ୍ୟ କର। ସକଳ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।